ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଶୁଣିଥିବେ ବା ନିଜେ ମଧ୍ୟ ଅନୁଭବ କରିଥିବେ, କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁ ଉପରେ କିଛି ଲୋକଙ୍କର ଖରାପ ନଜର ଲାଗିଯାଏ। ସେଇ ନଜରରୁ ଆପଣମାନେ ନିଜକୁ ସୁରକ୍ଷିତ ରଖିପାରିବେ କେମିତି? ଏହିସବୁ କଥା ଅନେକ ପୋଥି ପୁରାଣରେ ଲେଖା ଅଛି ଏବଂ ପୁରାତନ କାଳରୁ ବି ଏହା ପ୍ରଚଳିତ ହୋଇ ଆସୁଅଛି। ତା ଭିତରୁ କେତୋଟି ସରଳ ଉପାୟ ମୁଁ ଆଜି ଆପଣମାନଙ୍କୁ କହିବି। ଏହାଦ୍ୱାରା ଆପଣମାନେ ଅତି ସହଜରେ ଖରାପ ନଜରରୁ ନିଜକୁ ସୁରକ୍ଷିତ ରଖିପାରିବେ। ଯଦି ଆପଣଙ୍କ ଛୋଟ ଛୁଆକୁ ବାରମ୍ବାର କାହା ନଜର ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ତୁଳସୀ ଗଛର ଝଡ଼ି ପଡ଼ିଥିବା ପତ୍ରକୁ ଆଣି ହାତରେ ମଳି ତହିଁରୁ ଟିକେ ରସ ବାହାର କରି ସେଇ ଛୁଆର ମଥା ଟିକେ ଲଗେଇଦେବେ। ସେଇଭଳି ଯଦି କୌଣସି ବୟସ୍କ ବ୍ୟକ୍ତି ଉପରେ କାହାର ନଜର ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ଏଇଠି କ'ଣ କରିବେ? କିଛି ଗୋମୂତ୍ରକୁ ସଂଗ୍ରହ କରିବେ, ତାହିଁରେ ଅଳ୍ପ ଜଳ ମିଶାଇ ଦେବେ। ସେଇ ଜଳ ମିଶ୍ରିତ ଗୋମୂତ୍ରକୁ ଦୃଷ୍ଟି ଲାଗିଥିବା ବ୍ୟକ୍ତିଙ୍କୁ ଟିକେ ପିଆଇ ଦେବେ ଏବଂ ଆଉ ଟିକେ ତା ଦେହରେ ଛିଞ୍ଚନ କରିଦେବେ। କୌଣସି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ଯଦି କାହା ନଜର ଲାଗୁଛି, ବେଳକୁ ବେଳ ବ୍ୟବସାୟ ମାନ୍ଦା ପଡ଼ୁଛି, ତାହେଲେ ଦର୍ଶକ ବନ୍ଧୁ, ଏଇଠି ଆପଣ କ'ଣ କରିବେ? ଗୋଟାଏ କାଗଜ ଲେମ୍ବୁ ଆଣି ତହିଁରେ 7ଟି କଞ୍ଚା ଲଙ୍କାକୁ ଏକତ୍ରିତ କରି ଗୋଟାଏ କଳା କପଡ଼ାରେ ପଟୁଳି ବାନ୍ଧି ଦୋକାନର ସାମ୍ନାରେ ଟଙ୍ଗେଇ ଦେବେ। ଯଦି ଖାଉଥିବା ଖାଦ୍ୟରେ କୌଣସି ବ୍ୟକ୍ତିର ବାରମ୍ବାର ନଜର ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଆପଣ ଖାଇବା ଖାଦ୍ୟରୁ କିଛି ଅଂଶ ସେ ନଜର ଲାଗିଥିବା ବ୍ୟକ୍ତିକୁ ଦେବେ, ନଚେତ କିଛି ଖାଦ୍ୟ ଦେହରେ 7 ଥର ଛୁଇଁ ଗାଈକୁ ଖାଇବାକୁ ଦେଇଦେବେ। ଯଦି ଆପଣ ନୂଆ ବସ୍ତ୍ର ପିନ୍ଧୁଛନ୍ତି, ସେଇ ବସ୍ତ୍ରରେ କୌଣସି ବ୍ୟକ୍ତିର ନଜର ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ସେଇ ନୂଆ ବସ୍ତ୍ରରୁ ଖଣ୍ଡିଏ ସୂତା ବାହାର କରି ଜଳିବା ନିଆଁରେ ତାକୁ ପୋଡ଼ିଦେବେ। କୌଣସି ନୂଆ ଗାଡ଼ି କିମ୍ବା ମୋଟର ଗାଡ଼ିରେ ଯଦି କୌଣସି ଲୋକର ନଜର ଲାଗୁଛି, ତାହେଲେ ବି ଦର୍ଶକ ବନ୍ଧୁ ମନେ ରଖିଥିବେ, ଗାଡ଼ିର ସାମ୍ନାରେ ଗୋଟାଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ, ନତୁବା ଗାଡ଼ିର ପଛପଟେ ଛିଣ୍ଡା ଜୋତାକୁ କଳା ଫିତାରେ ବାନ୍ଧିଦେବେ। ଆପଣ ଯଦି ଘରେ ରହିବା ସମୟରେ ବା ଆପଣଙ୍କର କୌଣସି ନୂଆ ଘରେ କୌଣସି ବ୍ୟକ୍ତିର ନଜର ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମନେ ରଖିଥିବେ, ଘରର ସାମ୍ନା ଦରଜାରେ ଚନ୍ଦନ କିମ୍ବା ସିନ୍ଦୁରରେ ଗୋଟାଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଦେବେ, ନତୁବା ସେଇ କାନ୍ଥରେ ଏକ ଅସୁରମୁଖା ଫଟୋକୁ ଲଗେଇଦେବେ। ଯଦି ଆପଣଙ୍କ ବାଡ଼ି ବଗିଚାର କୌଣସି ଫଳନ୍ତି ଗଛ ଉପରେ କୌଣସି ବ୍ୟକ୍ତିର ନଜର ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ଏଇଠି କ'ଣ କରିବେ? ଆପଣ ଗୋଟିଏ କଳା କପଡ଼ା ଆଣି ଗଛର ମୂଳରେ ବାନ୍ଧିଦେବେ, ନଚେତ ସେଇ ଗଛରେ ଗୋଟିଏ ଲୁହା କଣ୍ଟା ବାଡ଼େଇ ଦେବେ। ଏହିସବୁ ପ୍ରତିକାର ଦ୍ୱାରା ଯେକୌଣସି ଲୋକର ଦୃଷ୍ଟି ଦୋଷ କିମ୍ବା ଖରାପ ନଜର ଅତି ସହଜରେ ଦୂର ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।